ଆପଣମାନେ ଏଇଭଳି ଘରେ 2ଟି ବିସ୍କୁଟରେ କେକ୍ ତିଆରନ୍ତୁ ଆଉ ନ୍ୟୁ ଇୟର୍କୁ ଫୁଲ୍ ଏନ୍ଜୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ଶୁଭ ସକାଳ। ଭାବିଲି ଆଜି ଗୋଟେ ମିନି କେକ୍ଟେ ତିଆରିବି ନ୍ୟୁ ଇୟର୍ ପାଇଁ, ସେଥିପାଇଁ ଭାବିଲି ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିବି। ତ ସେଥିପାଇଁ ମୁଁ ଆଜି ତାଙ୍କୁ କହିଛି 2ଟି ବିସ୍କୁଟ ଆଣିବା ପାଇଁ। ତ 2ଟି ବିସ୍କୁଟ ଆଉ ଗୋଟେ ଇନୋ ଆଉ ଗୋଟେ ଚକୋଲେଟ୍, ଏତିକିରେ କେକ୍ ବନିଯିବ। ଏବେ ସିଏ ମୋତେ ଆଣିକି ଦେଲେ 2ଟା ବିସ୍କୁଟ। ତ ମୁଁ ଏ 2ଟା ବିସ୍କୁଟ ଏବେ ନେଇକି ଖୋଲିବି। ବିସ୍କୁଟ 2ଟାକୁ ଖୋଲି ସାରିଲା ପରେ ମୁଁ କ୍ରିମ୍କୁ ଅଲଗା ରଖୁଛି ଆଉ ବିସ୍କୁଟକୁ ଅଲଗା ରଖୁଛି, କାରଣ କ୍ରିମ୍ରେ ଡିଜାଇନ୍ କରିବା ପାଇଁ ଭଲ ହେବ, ସେଇଟା ୱେଷ୍ଟ ହେବନି, ସେଇ କାମରେ ହିଁ ଲାଗିବ। ତ ଡିଜାଇନ୍ ହେବ ଆଉ ତାକୁ ହ୍ୟାପି ନ୍ୟୁ ଇୟର୍ ଲେଖାଯିବ। ତ ସେଥିପାଇଁ ମୁଁ ଖୋଲୁଛି। ତ ସେଥିପାଇଁ ମୁଁ ଏଠି କ୍ରିମ୍ ଆଉ ବିସ୍କୁଟକୁ ଅଲଗା ଅଲଗା କରିଦେଇଛି। ଗୋଟେ ମିକ୍ସଚର୍ ଗ୍ରାଇଣ୍ଡର ଆଣି ଆସିଛି। ତ ଏବେ ଗ୍ରାଇଣ୍ଡିଙ୍ଗ କରିବି ଭଲ ଭାବରେ। ତ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା, ପୁରା ପ୍ଲେନ୍ ହେଇଯାଇଛି। ଦେଖନ୍ତୁ, ଗୋଟେ ବାଉଲରେ ମୁଁ କାଢ଼ିଦେଲି ତାକୁ। ତ ଏବେ ସେ ତା ଦେହରେ ଗୋଟେ ଚାମଚ ମାନେ ରିଫାଇନ୍ ତେଲ ଦେଉଛି ଆଉ କ୍ଷୀର ୟା ଦେହରେ ଦେବି ମୁଁ ଏବେ। ଏବେ ମୁଁ ଏଠି ରେଡ଼ି କରିବା ପାଇଁ ତେଲ ଟିକେ ଦେଇଦେଲି ସେ କେକ୍। ଆଉ ଏବେ ମୁଁ ଏଠି କ୍ଷୀର ଭଲ ଭାବରେ ଦେଲି। କ୍ଷୀର ଭଲ ଭାବରେ ଦେଇକି ଏବେ ଗୋଳେଇ ଦେଉଛି ତାକୁ ଭଲ ଭାବରେ। ତାପରେ ଗୋଟେ ଗ୍ୟାସ୍ରେ ଗୋଟେ ପ୍ଲେଟ୍ ଉଗାଡ଼ିକି ମୁଁ ବସେଇଦେଲି ସେଠି। ତ ଏବେ 20 ମିନିଟ୍ ପାଇଁ ଛାଡ଼ିଦେଲି। ଏବେ ମୁଁ ଆଣିଛି ଗୋଟେ କିଟକାଟ୍ ଚକୋଲେଟ୍। ତ ସେଇ ଚକୋଲେଟ୍ଟା ମୁଁ ଏବେ ମେଲ୍ଟ କରୁଛି, ତ ସେଠି ଦେଲେ ଭଲ ଲାଗିବ ବୋଲି। ତ ଗୋଟେ ବେଲାରେ ପାଣି ଗରମ ହେଉଛି, ତା ଉପରେ ରଖିକି ମୁଁ ମେଲ୍ଟ କରୁଛି। ଆପଣମାନେ ଏବେ ଦେଖନ୍ତୁ, ମୋର କେକ୍ ରେଡ଼ି ହେଇଛି। 20 ମିନିଟ୍ ହେଇଯାଇଛି। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର କେକ୍ ରେଡ଼ି ହେଇଛି, ମିନି କେକ୍ଟି। ତ ଏବେ ତାକୁ ନେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ଜରି ନେଇଛି କ୍ରିମ୍ରେ ଲେଖିବା ପାଇଁ। ତ ହ୍ୟାପି ନ୍ୟୁ ଇୟର୍ ଲେଖିବି, ସେଥିପାଇଁ ଗୋଟେ ଜରି ନେଇଛି। ତ ଏଠି ଥଣ୍ଡା ହେଇଛି କେକ୍ ମୋର। ତ ଏବେ ମୁଁ ସେ କେକ୍ଟାକୁ ଖୋଲୁଛି। ତ ଦେଖିପାରୁଥିବେ କେକ୍ଟି କେତେ ସ୍ମୁଥ୍ ହେଇଛି, କେତେ ସୁନ୍ଦର ହେଇଛି ଜାଣିପାରୁଥିବେ। ତ ଏଇଭଳି 2ଟି ବିସ୍କୁଟରେ ଆପଣମାନେ ଘରେ ତିଆରନ୍ତୁ କେକ୍ କେତେ ସୁନ୍ଦର ଭାବରେ। ତ ମୁଁ ଏଠି ହ୍ୟାପି ନ୍ୟୁ ଇୟର୍ ବି ଲେଖିଦେଇଛି, ହ୍ୟାପି ନ୍ୟୁ ଇୟର୍ 2025। ତ ଆପଣମାନେ ଦେଖିପାରୁଥିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରିବେ। ଜୟ ଜଗନ୍ନାଥ।